ନାମ ଗଗନ ପ୍ରଧାନ, ପରିଚୟ ଗାଲୁଆ ସ୍ୱାମୀ, ଫଟା ରସିକ, ପାଗଳ ପ୍ରେମିକ ଏବଂ ଠକ ସାମ୍ବାଦିକ। ଘର କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ଗାଁ। ଭଲ ଭାବରେ ଦେଖିନିଅନ୍ତୁ ଏଇ ମୁହଁକୁ, ଜିନ୍ସ ପ୍ୟାଣ୍ଟକୁ ନାଲି ଟି ସାର୍ଟ। ଘରେ ଛାଡ଼ି ଆସିଛି ଗୋଟିଏ ସ୍ତ୍ରୀ, ବାହାରେ ବୁଲୁଛି ପ୍ରେମିକା ସାଙ୍ଗରେ। କହୁଛି ଆକୁ ମୁଁ ମନ୍ଦିରରେ ବାହା ହେଇଛି ଆଉ ତାକୁ ନୋଟାରୀରେ। କଥାରେ ଅଛି ଚୋର ମୁହଁ ଟାଣ, ସେଥିପାଇଁ କହୁଛି ମୋତେ କ'ଣ ଆପଣ ଚିହ୍ନିଛନ୍ତି?
ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି? ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ସତରେ କେହି ଚିହ୍ନିଥିଲା ଏହି ଗାଲୁଆ ଏବଂ ମାଡ଼ୁଆ ସ୍ୱାମୀକୁ? ସ୍ୱାମୀର ମୁହଁକୁ ଦେଖିଲେ ଲାଗୁଛି ସତରେ ଯେମିତି ବାରମ୍ବାର ବିଭିନ୍ନ ଉପାୟରେ ଯୁବତୀଙ୍କୁ ଫସାଇ ବାହା ହେବା ତାର ଗୋଟେ ସଉକ। କିନ୍ତୁ ମହାଶୟ ଜଣକ ବିବାହ ତ ବାରମ୍ବାର କରନ୍ତି, କିନ୍ତୁ ଡିଭୋର୍ସ କେମିତି ଦିଆଯାଏ ସେହି ପାଠ ଏପର୍ଯ୍ୟନ୍ତ ଶିଖିପାରିନାହାନ୍ତି।
ସେ ମୁଁ ତ ଜାଣିନି କିଛି। ଫ୍ୟାକ୍ଟ କ'ଣ କୋର୍ଟରେ ଥାନାକୁ ଆସୁଛନ୍ତି, ଥାନା ବୁଝିବେ, କୋର୍ଟରେ ଜାଣିବେ, ସେ ରେଜଲ୍ଟ ପାଇବେ। ଆଉ ମୋ ମିସେସ୍, ସେ ମିସେସ୍ ଆପଣ ତ କହିଲେ ଯେଉଁ ପ୍ରଥମ ବାଇଟା ଯେଉଁ ନେଲେ, ଆପଣ ତ ଜାଣିଥିବେ ନା କେତେ ଜଣ ଥିବେ, ଆପଣ ସାର୍ଟିଫିକେଟ୍ ପାଇଥିବେ। ଆଚ୍ଛା, ଆମେ ବି ଜାଣିନୁ। ମୁଁ ଜାଣିଛି, ମୁଁ ଦୁଇଟା ପାଇଥିଲି ବୋଲି କହୁଛନ୍ତି ସେ ତ। ଠିକ୍ ଅଛି, ଥାନାରେ କେସ୍ ଅଛି, ଥାନା ଯାହା ଡିସାଇଡ଼୍ କରିବେ। ଆଉ ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ମୁଁ ହେଇଛି। ସେ ଡିମାଣ୍ଡ କରୁଛି ତାର, ମୁଁ ବାହା ହେଇବି ବୋଲି କହୁଛି ତ। ମୁଁ ତ ଆଣି ରଖିଦେଲି ତ କହୁଛି, ଇଏ କହୁଛି ତ। କିନ୍ତୁ ସିଏ ଜାଣିବା ଦରକାର, ମୋ ବାପା ବୋଉ ଟର୍ଚର୍ କରିବ, କ୍ୟାନ୍ସର ପେସେଣ୍ଟ, ସିଏ ଟର୍ଚର୍ କରିବ, ବାପା ବୋଉ ଟର୍ଚର୍ କରିବ, ମୋତେ ହାତଡ଼ି ମାରିବ ମୋତେ, ତୁ ପୁରୁଷ ପୁଣିଆ, ମୋତେ ପୁରୁଷ ନା ତୁ କ'ଣ ମୋତେ କହିବ ଇଏ। ତା ବାପା ବୋଉ ବି ଆସିଛନ୍ତି, ତା ବାପା ବୋଉ ଆମ ଘରେ ବୁଝିଛନ୍ତି। ଡିଭୋର୍ସ ମୁଁ କାହିଁ, ମୁଁ ତ ନେଇକି ମୋ ଝିଅ ତ ନେଇକି ଆସିଲି, ଆଉ ଡିଭୋର୍ସ କେମିତି ଡିଭୋର୍ସ ଦେଲି ମୁଁ କ'ଣ ବୁଝିପାରିଲିନି। ଡିଭୋର୍ସ ମୁଁ ତାକୁ କେଉଁଥିରେ ବାହା ହେଇଥିଲି? ଡିଭୋର୍ସ ନୋଟାରେ ଖାଲି ବାହା ହେଇଥିଲା, ନୋଟାରେ କ'ଣ ଡିଭୋର୍ସ ହେଇପାରିବ କି ମୋତେ କୁହନ୍ତୁ? ମୁଁ ଜାଣିନି ସେ ପାଠଟା, ଆପଣ ଜାଣିଥିବେ। ମୁଁ ମନ୍ଦିରରେ ବାହା ହେଇଛି, ଆମେ ସିନ୍ଦୁରେ ବାହା ହେଇଛୁ ସେ ନୋଟାରେ। ସେ କହୁଛି ତା ଜାଣିଥିବ, ମୁଁ କିନ୍ତୁ ତା ଫିଜିକାଲି ପରେ ମୁଁ ତାକୁ କିଛି ନୋ ଟର୍ଚର୍ ତା କରିନି। ସିଏ ତା ମୋତେ ମାନେ ମାଇଣ୍ଡଟା ମୁଁ ଡାଇଭର୍ଟ କରିବା ପାଇଁ ସିଏ କିଛି ବହୁତ ପ୍ରକାର କରିଛି। ସିଏ କ'ଣ କଥା ମୁଁ ଜାଣି, ତା ଭିତର କଥା ଜାଣିଥିବ। ତାପରେ କିଏ ଜଣେ ବାହା ହେଇଛି, ବାହା ତ ଗୋଟେ ହେଲା, ପୁଣି କିଏ ଜଣେ ବାହା ହେଇଛି, ତାଙ୍କର ସାର୍ଟିଫିକେଟ୍ ଥିବ ନା, ତାଙ୍କର ସାର୍ଟିଫିକେଟ୍ ଥିବ ନା। ଆଜ୍ଞା, କ୍ଷମା ଚାହିଁବି, ମୁଁ ତ କିଛି ଜାଣିନି, ଯଦି ସିଏ ଜାଣିଥିବେ ମୋଠୁ ଅଧିକ ତିନିଟା ସାର୍ଟିଫିକେଟ୍।
ନହେଲେ କ'ଣ ଏମିତି ପୋଲିସ ସାମ୍ନାରେ ପ୍ରଥମ ସ୍ତ୍ରୀ ହାତରୁ ଚାପୁଡ଼ା ପରେ ଚାପୁଡ଼ା ବା ପେଟେଣ୍ଟ ମେଡିସିନ ଖାଇଥାନ୍ତେ? ଏମିତି ଏକ ଘଟଣା ଘଟିଛି ନିଶ୍ଚିତ କୋଇଲି ଅଞ୍ଚଳରେ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଏକ ଯୁବତୀକୁ ନେଇ ରାସଲୀଳା କରୁଥିଲେ ପ୍ରେମିକ ସ୍ୱାମୀ। ହେଲେ ଦୁର୍ଭାଗ୍ୟବଶତଃ ଧରାପଡ଼ିଗଲା ନିଜ ଶାଳକ ହାତରେ। ତାପରେ ଶାଳକ ନିଜ ଭଉଣୀକୁ ଭିଣେଇର କାରନାମା ବିଷୟରେ ଜଣାଇବା ସହ ଲୋକଙ୍କ ସାହାଯ୍ୟରେ ସ୍ଥାନୀୟ ପୋଲିସକୁ ଡାକି ଭିଣେଇକୁ ହସ୍ତାନ୍ତର କରିଦେଇଥିଲା। ଆଉ ତାପରେ ଯାହା ହୋଇଥିଲା ତାହା ଆପଣଙ୍କ ଆଖି ସାମ୍ନାରେ।
ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇ ବୁଲୁଥିଲେ, ସେଥିପାଇଁ ଆସିଛି। ପୁରା ଘଟଣା, ମୋତେ ମ୍ୟାରେଜ୍ କରିଥିଲେ ଲଭ୍ କରିକି। ମୋତେ କହିଲେ ମୁଁ ଆସୁଛି, ଯାଉଛି ନଡ଼ିଆ ବରେଇ, ଆସୁ ଆସୁ ଲେଟ୍ ହେବ। ତାପରେ ଫୋନ୍ ଲଗେଇଲା, ସୁଇଚ୍ ଅଫ୍ ଦେଖେଇଲା। ତା 3 ଦିନ ପରେ ଫୋନ୍ ଲଗେଇଲା, ଝିଅଟି ଉଠି ମୋତେ ବହୁତ ଧମକା ଚମକା କରୁଥିଲା। କହିଲା କିଏ କହୁଛନ୍ତି? ମୁଁ କହିଲି ଦେଲୁ ତାଙ୍କୁ ଫୋନ୍। ସେଇଠୁ ଗଗନ ପ୍ରଧାନ କହିଲା କାହାକୁ? ମୁଁ ଗଗନ ପ୍ରଧାନଙ୍କୁ ଦେଲୁ ଫୋନ୍। ନା ମୁଁ ତାଙ୍କ ସ୍ତ୍ରୀ କହୁଛି। ମୁଁ କହିଲି ମୁଁ ତ ସ୍ତ୍ରୀ, ତୁ ପୁଣି କିଏ? ନା ତମକୁ ଚିହ୍ନି ପାରିବନି ମୁଁ କିଏ। ଆଉ ମୁଁ କହିଲି ତୁ କ'ଣ ପାଇଁ ମୋ ସ୍ୱାମୀକି ନେଇକି ଯାଇଛୁ? ନା ହଁ, ତୋ ସ୍ୱାମୀକି ମୁଁ ଫସେଇକି ନେଇକି ଆସିଛି, ତୋ ସ୍ୱାମୀକି ମୁଁ ବାହା ହେବି, ଆଉ କିଛି କହିବୁ? ତୋ ସ୍ୱାମୀକି ମୁଁ ନେଇ ଆସିଛି, ତୁ ତ ନିଜ ସ୍ୱାମୀକି ତ ହାତରେ ରଖିପାରିଲୁନୁ। ଏଇଠି ବର୍ତ୍ତମାନ ସେ ଝିଅକୁ ଧରି ବୁଲୁଥିଲେ, ମୋ ଭାଇ ଦେଖିଲା, ଭାଇ ଦେଖିକି ଅଟକେଇକି ମୋତେ ଫୋନ୍ କଲେ, ମୁଁ ଆସିଲି। ଖବର ପାଇଲି କି ଆଉ ଗୋଟେ ଝିଅକୁ ମ୍ୟାରେଜ୍ କରିଥିଲେ, ତାଙ୍କୁ କ'ଣ ଗର୍ଭବତୀ କରିଥିଲେ, ତାଙ୍କ ମାଆ କ'ଣ ସେଇ ଟେନସନ୍ରେ ପାଗଳ ହେଇଯାଇଥିଲେ, ତାପରେ କ'ଣ ଦୌଡ଼ି ଦେଇ ମରିଯାଇଥିଲେ। ପଛରେ ବି ଖବର ପାଇଲି, ପୁରା ଶୁଣିବାକୁ ପାଇଲି ତିନିଟା ମ୍ୟାରେଜ୍ କରିଛନ୍ତି, ମୁଁ ସେକେଣ୍ଡ, ଇଏ ଥାର୍ଡ଼। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ଲୋଟାରେ ମ୍ୟାରେଜ୍ କରିଥିଲେ ବି ସାର୍ଟିଫିକେଟ୍ ମାଗିଲା ବି ବହୁତ ବି ମୋତେ ପ୍ରବଚନ ସେ ଦିଅନ୍ତି କି ନା।
ବେଳେବେଳେ ମଣିଷର ଭାବପ୍ରବଣତା ତାକୁ ଅଡ଼ୁଆରେ ପକାଇ ଦିଏ। ଏମିତି ହୁଏ, ମଣିଷ ଭାବପ୍ରବଣ ହୋଇ ଗଢ଼େ ଭିନ୍ନ ଏକ ସମ୍ପର୍କ, ଯେଉଁଥିପାଇଁ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ମଧ୍ୟ ଏଥିରୁ ବାଦ୍ ପଡ଼େନି, ଯାହା ଏହି ଗଗନ ପ୍ରଧାନ ନାମକ ଜଣେ ଠକ ଆଉ ରସିକିଆ ସ୍ୱାମୀ ନିଜ ସ୍ତ୍ରୀ ସାଙ୍ଗରେ କରିଛି। ଖାଲି ସେତିକି ନୁହେଁ, ଆଉ ଜଣେ ଯୁବତୀକୁ ମଧ୍ୟ ପ୍ରେମ ଜାଲରେ ଫସାଇ ଜୀବନ ନଷ୍ଟ କରିବାର ଅଭିଯୋଗ ଆଣିଛନ୍ତି ପ୍ରଥମ ସ୍ତ୍ରୀ। କେନ୍ଦ୍ରାପଡ଼ା ବାରୁଅ ଅଞ୍ଚଳର ଗଗନ ପ୍ରଧାନ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ଏବେ ପୁଣି ଜଣେ ଦ୍ୱିତୀୟ ଯୁବତୀଙ୍କ ସହ ଧରା ପଡ଼ିଛନ୍ତି ଗଗନ। ପ୍ରଥମ ସ୍ତ୍ରୀଙ୍କୁ ସେ ନୋଟାରୀରେ ବିବାହ କରିଛନ୍ତି। ତେବେ ଛାଡ଼ପତ୍ର ନ ଦେଇ ମଧ୍ୟ ଏବେ ଦ୍ୱିତୀୟ ଯୁବତୀଙ୍କୁ ନିଜ ସ୍ତ୍ରୀ ବୋଲି କହୁଛନ୍ତି ଗଗନ।
ଗଗନ ପ୍ରଧାନ ଯେଉଁ ଲୋକଟି ପିଲାଟି ଅଛି, ତା ନାଁରେ ସେ ଆମ ତା ଘର ବାରୁଅ, ଆମ ନିକିରି ଥାନା ଅଣ୍ଡରରେ। ତା ନାଁରେ ଗୋଟେ ଆଲିଗେସନ୍ ତାଙ୍କ ମିସେସ୍ କରିଥିଲେ। ସେ ବାହା ହେଇଥିଲେ, ଭଲ ପାଇ ବାହା ହେଇଥିଲେ, ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣ ଝିଅକୁ ବାହା ହେଇଥିଲେ। ତ କିଛି ସମୟ ଟର୍ଚର୍ କଲେ, ଟର୍ଚର୍ କରି ସେ ଆଉ ଅନ୍ୟ ଝିଅ ସମ୍ପର୍କ ରଖିଲେ। ସେ ଝିଅ କହିବେ ତାକୁ ସେ ଛାଡ଼ି ଦେଇକି ରାତି ରାତି ପଳେଇ ଆସିଲେ। ହେଲା, ସେ ରିପୋର୍ଟ ଦେବେ, ତା ରିପୋର୍ଟ ଉପରେ ଆମେ ଗୋଟେ 490 କେସ୍ କରାଯାଇଛି। ଆମେ ତାର ଆଜି ଖବର ପାଇଲୁ ଯେ ସେ ନିକିରି ଆମର ନିଶ୍ଚିତ ଥାନାକୁ ଧରାହେଇଛି ବୋଲି। ସେଥିପାଇଁ ଆସୁ ତାକୁ ଗୋଟେ ଫଟୋ ଦେବୁ, କେସ୍ଟା କ୍ଲୋଜ୍ କରିବା ପାଇଁ। ଗୋଟିଏ ଜଣେ ଭଲ ବ୍ରାହ୍ମଣ ଝିଅକୁ ଭଲ ପାଇଥିଲା ମୁଁ ଶୁଣିଥିଲି, କିନ୍ତୁ ସେମିତି ଅଭିଯୋଗ କିଛି ଆମ ପାଖରେ ନାହିଁ। ଶୁଣୁଥିଲି ଯେମିତି କେତେଟା ଝିଅ ଭଲ ପାଇ ଫସେଇକି ଏମିତି ବୁଲଉଛି, ଛାଡ଼ି ଦେଉଛି, ଏମିତି କହୁଛି ଶୁଣୁଥିଲି। କିନ୍ତୁ ଯିଏ ଜଣେ ଡିଭୋର୍ସ ନ କରିକିରି।
ତେଣୁ ବାହା ମାନେ ସେ ପୁରା ଅପରାଧ କରିଛି, ସେଇଟା ତା ଏଗେନଷ୍ଟରେ ଆଇନ ଯାହା କରିବ।
ଅନ୍ୟପଟେ ଗଗନ ପୂର୍ବରୁ ବିବାହ କରିଥିଲେ ବୋଲି ସେ ଜାଣିନଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଏ ଘଟଣାରେ ଏବେ ପୋଲିସ ତଦନ୍ତ କରୁଛି। Bureau report, VOP news.